ମେନ୍ ତପ୍ତ ପାଣିର। ଇଏ ଗୋଟେ ଠାକୁରାଣୀ ଅଛନ୍ତି ଏଠି। ଲାଗୁଛି ଜାଗା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ଆମେ ଯାଉଛୁ ଗଜପତି ଡିଷ୍ଟ୍ରିକ୍ଟ ବୁଲିବା ପାଇଁ। ଆଉ ଫାଷ୍ଟ ଆମେ କ'ଣ ତପ୍ତ ପାଣି ଦେଖିବା ପାଇଁ।
ତପ୍ତ ପାଣି ପଡ଼ିବ ଫାଷ୍ଟ ବାଟରେ।
ତାପରେ ଜିରାଙ୍ଗ।
ଜିରାଙ୍ଗ।
ଆଉ କ'ଣ ଦେଖିକି ଆସିବା, ଖସଡ଼ା ଫସଡ଼ା ଦେଖିକି ଆସିବା ଆଉ।
ଖରା ହଉଛି ପ୍ରବଳ।
କାଲି ଆସିଥିଲି ତ ଜ୍ଞାନ ପାଖକୁ, ଜ୍ଞାନ କହିଲା ଚାଲ ଯିବୁ ଜିରାଙ୍ଗ ବୁଲିକି ଆସିବା ଟିକେ। ମୁଁ ଆସିଥିଲି ଆଗରୁ, ଆଉ ଥରେ ଯିବା। ଆଉ ଚାଲ ଯିବା ଦେଖିବା ଆଉ।
ଚାଲ। ଫାଇନାଲି ଆସିଗଲା, ରିଚ୍ ଆଟ୍ the destination.
ଆସିକି ଆମେ ପହଞ୍ଚିଗଲୁ। ଚାଲ ଯିବା, ବର୍ତ୍ତମାନ ଭିତରକୁ ଯିବା। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ, ଚାଲ ମନ୍ଦିର ଭିତରକୁ ଯିବା।
କଏନ୍ ଥିଲେ ପକେଇଥାନ୍ତେ, କଏନ୍ ଥିଲେ ପକେଇଥାନ୍ତେ।
ଏଇଟା ଆମର ମେନ୍ ତପ୍ତ ପାଣି। ଆଉ ମା ବସିଛନ୍ତି ଭିତରେ, ପାଣି ପୁରା ଗରମ ଅଛି। ଆଉ ରହିଲା ସେପଟେ ଗୋଟେ ମନ୍ଦିର ଅଛି ପାହାଡ଼ ସାଇଡରେ। ଆଉ ଏବେ ତ ଏଠୁ ଦେଖା ସଇଲା, ଚାଲ ଆମେ ଯିବା ଜିରାଙ୍ଗ ବି ଯିବାର ଅଛି ନା। ହେଇଗଲାଣି 12ଟା ପ୍ଲସ୍ ହେଇଗଲାଣି, ଚାଲ ଜିରାଙ୍ଗ ବି ଯିବା। ଆସିଲୁଣି ତପ୍ତ ପାଣିରୁ, ବର୍ତ୍ତମାନ ପାହାଡ଼ ଉଠିକି ଯାଉଛୁ। ଆଉ କେତେ ଘାଟି ଅଛି?
ଘାଟି କ୍ରସ୍ କଲୁ, ପାଖାପାଖି 20ରୁ 25 କିଲୋମିଟର ଆସିଗଲୁଣି, ଆଉ ଅଛି 30ରୁ 35 କିଲୋମିଟର।
ଏବେ ଆମେ ଯାଉଥିଲୁ ଜିରାଙ୍ଗ, ହେଇଗଲାଣି ପାଖାପାଖି 1:30 2ଟା ହେଲାଣି। ସେଥିପାଇଁ ଭାବିଲୁ ଖାଇଦବୁ। ଜ୍ଞାନ ଯାଇଥିଲା ଧୁଆ ଦେବା ପାଇଁ। ଅର୍ଡର କ'ଣ ଦେଲେ ଆମେ?
ଚିକେନ ଉପରେ ସବୁ ଆଇଟମ୍।
ଚିକେନ ଉପରେ ଦେଇ ଆଉ ଆସୁ ଦେଖଉଛି କ'ଣ ଖାଇବୁ, ଆଉ ଖାଇକି ଯିବୁ ଜିରାଙ୍ଗ ଯିବୁ ବୁଲିବା ପାଇଁ। ଆଉ ଆମର ଏବେ ଖାଇବା ଆସିଗଲା। ମୋର ତ ଚିକେନ ମିଳିଥିଲା, ଏମାନେ ଚିଲି ଚିକେନ ମଗେଇଛନ୍ତି ଦି ଜଣ ଯାକ। ହଉ ଚାଲ ଖାଇବା ଷ୍ଟାର୍ଟ କରିବା, ଆଉ ଖାଇକି କଥା ହଉଛି। ଆମର ଏବେ ତ ଖାଇବା ସରିଗଲା, ବର୍ତ୍ତମାନ ବାହାରିଲୁ ଜିରାଙ୍ଗକୁ।
ଚିକେନ କଣ୍ଟା ଗୁଡ଼ା ଆରାମସେ ଲେଖି।
ଆଉ କେତେ କିଲୋମିଟର ରହିଲା ଏଇଠୁ? 3-4 କିଲୋମିଟର ଆଉ 7 କିଲୋମିଟର। ଆଉ 7 କିଲୋମିଟର ପରେ ଜିରାଙ୍ଗ। ଆଉ ଏଇ ସମୟରେ ବି ପୁରା ଫୁଲ ହେଇଛି ନା। ଆମେ ଏବେ ଆସିକି ଜିରାଙ୍ଗରେ ପହଞ୍ଚିଗଲୁ, ଆଉ ଭିତରକୁ ଯାଇନୁ। ଜ୍ଞାନ ହକା କହିଲେ ଟିକେ ଫଟୋ ଉଠେଇବେ ତ, ଏଇ ପତାକା ଯୋଉ ଲାଗିଛି ସେଥିପାଇଁ ଆସିଲୁ। ଟିକେ ଫଟୋ ଉଠା ଉଠି ଚାଲିଛି, ତାପରେ ଭିତରକୁ ଯିବୁ। ଆଉ ଏଇଟା ତାର ମେନ୍ ଗେଟ୍ଟା, ମେନ୍ ଗେଟ୍ ନୁହଁ ତ, ମେନ୍ ଗେଟ୍ ଆଉ ଗୋଟେ ଥିବ। ଏଇଟା ଯୋଉ ଅଛି ଆମର ସବୁ ଏସବୁ ଜିନିଷ, ଚାଲ ଭିତରେ ଚାଲ ଦେଖିବା। ଏଇଟା ଗୋଟେ ଅଛି, ଏଇଟା ଜ୍ଞାନ ବୁଲୁଥିବ ତ, ଚାଲ ବୁଲେଇବା। ବୁଲିଲା। ଏଇଟା ଗୋଟେ କଣ ଅଛି ଜ୍ଞାନ? ଏଇଟା କୋଉ ମନ୍ଦିର? ଏଇ ଗୋଟେ ଠାକୁରାଣୀ ଅଛନ୍ତି ଏଠି। ମୁଁ ଆସିଥିଲି ଥରେ, କିନ୍ତୁ ଏଇ ଜାଗାକୁ ଆସିନଥିଲି, ସେପଟକୁ ଆସିଥିଲି। ବଢ଼ିଆ ଲାଗୁଛି ଜାଗାଟା। ସେପଟେ ଯେମିତି ଦେଖିକି ଆସିଲେ ଗୋଟେ, ଏପଟେ ବି ସେମିତି ଗୋଟେ ଅଛି। ଆଉ ଏପଟେ ଜ୍ଞାନ ଫଟୋ ଉଠା ଉଠି କରୁଛନ୍ତି। ଏସବୁ ମତେ ଲାଗୁଛି ମନ୍ଦିର ଆଉ ତାଙ୍କର ଗୋଟେ ଗୋଟେ, ଆଉ ଆମର ଯେମିତି ମନ୍ଦିରରେ ରୁହେ ଗୋଟେ ଗୋଟେ ସାଇଡ଼ରେ ମନ୍ଦିର, ଏଇ ସେମିତି ମନ୍ଦିର ସାଇଡ଼ରେ ଗୋଟେ ଗୋଟେ ଅଛି। ଆଉ ଏଇଟା ସବୁଠୁ ତାଙ୍କର ମେନ୍ ମନ୍ଦିର ଆଉ ବୁଦ୍ଧିଷ୍ଟଙ୍କର। ଆଉ
ଉପର ତ ଆଣିନୁ।
ତ ଏଗୁରା ବୁଲେଇବା।
ଏଇଟା ଗୋଟେ ଠାକୁରଙ୍କର ତାଙ୍କ ଧରଣରେ କ'ଣ ଗୋଟେ ହେଇଥିବ, ଚକ୍ରି ଟାଇପର ଅଛି ବୁଲିବା ପାଇଁ।
ବୁଲେଇବା। ଚାରିପଟ ଜାଗା ଅଛି।
ଦେଖନ୍ତୁ। ଏଇଟା ମନ୍ଦିରର ଚାରିପଟ।
ଏଠି ତ ସବୁ ଏ ମନ୍ଦିର ସବୁ ଅଛି, ଆମେ ଦେଖି ସାରିଲୁଣି। ବର୍ତ୍ତମାନ ଚାଲ ସେପଟକୁ ଯିବା। ଆଉ ଏମିତି କିଛି ଅଛି ତ ଆଉ ଦେଖା ଦେଖି ସବୁ କରିସାରିଲୁଣି ପ୍ରାୟ। ଏଠି ଅଧଘଣ୍ଟା ପଳେଇଲା। ଚାଲ ଯିବା ସେଠିକି ଦେଖିବା। ଆଉ ଏ ଚାରିପଟ ଯାକ ସେମିତି ମନ୍ଦିର ଅଛି, ଚାରି ପାଞ୍ଚଟା। ଆଉ ଏଇଟା ଗୋଟେ ମଝିରେ ବଡ଼ ମନ୍ଦିର। ଆଉ ରେଡ଼ି ହେଲେଣି ଯିବା ପାଇଁ ସେଠି ବି। ଚାଲ ସେଠିକି ଯିବା, ସେଠି କ'ଣ ଅଛି ଦେଖିବା, ତାପରେ ଯିବା ଆଉ ଘରକୁ। ଆଉ ଏଇଟା ହଉଛି ମେନ୍ ଗେଟ୍ ତାଙ୍କର। ଏମିତି କିଛି welcome to Odisha. ହଉ, ଚାଲ ଯିବା ଭିତରକୁ। ଆଉ ଏଇ ରୋଡରେ ଗଲା ଅଛି, ତାଙ୍କର ଗୋଟେ କରିଛନ୍ତି ଭଲ ବୋଟିଂ ଫୋଟିଂ ପାଇଁ ସୁବିଧା ହେଇଛି। ଆଉ ମନ୍ଦିରରେ ଗୋଟେ ବୁଦ୍ଧିଷ୍ଟ ବସିଛନ୍ତି ହେଇଛି, ଭଲ ଲାଗୁଛି ଏଇ ଜାଗାଟା। ଏଇ ଗେଟ୍ ପୁରା ପାଖରେ ତ, ଗେଟ୍ ସାଇଡରେ ପୁରା କରିଛନ୍ତି ଆଉ ବଢ଼ିଆ ଦେଖାଯାଉଛି। ଏବେ ଆସିକି ପୁରା ଆମେ ଜିରାଙ୍ଗର ମେନ୍ ଗେଟ୍ ପହଞ୍ଚିଗଲୁ। ଆଉ ଚାଲ ଯିବା ଭିତରକୁ, କେମିତି କ'ଣ ଟିକେଟ୍ କି ମାଗଣା ଯିବା ଦେଖିବା। ଆମେ ଆସିଲେ ଲାଗୁଛି 20 ଟଙ୍କା ଥିବ। ଚାଲ ଯିବା ଭିତରକୁ, ଭିତରେ ଟିକେ ଦେଖିବା। ଆଉ ସୋନୁ, ତୁ ଆସିଛୁ ବା ଆଗରୁ?
ନା, ମୁଁ ଆସିନି କେବେ।
ତାହେଲେ ଜ୍ଞାନ ଆସିଛି। ଆଉ ଚାଲ ଯିବା ଭିତରକୁ। ଟିକେଟ୍ କେତେ ଜ୍ଞାନ? 5 ଟଙ୍କା। ଟିକେଟ୍ 5 ଟଙ୍କା ଲେଖା, ଆମେ ତିନିଟା କରିଦେଲୁ। ଆଉ ଏଇଟା ହଉଛି ମେନ୍ ଆଉ ତା ଫ୍ରଣ୍ଟଟା। ବଢ଼ିଆ ଲାଗୁଛି ଜାଗାଟା, ଚାରିପଟେ ପୁରା। ଶାନ୍ତିପୂର୍ଣ୍ଣ ଜାଗାଟା ଆଉ ପୁରା ପିସଫୁଲ। ଚାଲ ସେଇ ଭିତରକୁ ଯିବା, ସେଇ ଭିତରେ କ'ଣ ଅଛି। ଏଇଟା ଫୁଲଟା ଆଉ। ଏଇ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ ତିନି ଜଣ ଯାକ ଚାଲି ଚାଲିକା। ଜ୍ଞାନ, ଜାଗାଟା ପୁରା ପିସଫୁଲ ଲାଗୁଛି ନା?
ବର୍ତ୍ତମାନ ବହୁତ ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି।
ଶୋଇପଡୁନୁ ଏଇଠି। ହଁ, ଚାଲ ଭିତରକୁ ଯିବା। ପୁରା ବୁଦ୍ଧିଷ୍ଟ ଅଛନ୍ତି ପୁରା। ଏମିତି କିଛି ଭିତରେ ଅଛି ଆଉ ଏମିତି କିଛି ଦେଖାଯାଉଛି। ଆଉ ଆମେ ତ ବୁଲାବୁଲି ସବୁ କରିସାରିଲୁଣି, ଭିତରେ ବି ବୁଲିଲୁ, ହଁ, ଦର୍ଶନ କଲୁ ବୁଦ୍ଧିଷ୍ଟ ବସିଛନ୍ତି ଯୋଉ। ଆଉ ଏସବୁ ପିଲାଙ୍କ ସହିତ ମିଶାମିଶି କଲି, ଯେତେବେଳେ ଭିଡ଼ିଓ କରିବାକୁ ମନା କଲେ, ଭିଡ଼ିଓ କରିପାରିଲିନି। ଆଉ ଏବେ ଆମେ ବାହାରୁଛୁ ଯିବୁ ବୋଲି। ଆଉ କ'ଣ ବୁଲିବୁ, ବୁଲାବୁଲି ସରିଲାଣି, ବର୍ତ୍ତମାନ ବାହାରୁଛୁ ଯିବୁ। ସୋନୁ, ଯିବା? ହଉ ଚାଲ ଯିବା। ଆଉ ଲେଟ୍ ବହୁତ ହେଇଗଲାଣି। ସ୍କୁଲ ଭିତରେ ରହୁଛି ନା?
ହଁ, ତାଙ୍କ ସ୍କୁଲଟା ଏଇଟା।
ଛୋଟ ପିଲା ପଢୁଛନ୍ତି ଆଉ।
ପ୍ରାଇମେରୀ ଏଜୁକେସନ ନା।
ହୁଁ, ତାଙ୍କର କଲେଜ ବି ଅଛି, ମୁଁ ଶୁଣୁଥିଲି ତାଙ୍କର କଲେଜ ବି ଅଛି। ସବୁ ଏଇଠି ଅଛି। ଆମେ କୋଉଠି
ଦେଖ ଛୁଆଟାକୁ, ଛୁଆଟାକୁ ଦେଖ, ଛୁଆଟାକୁ। ଛୁଆଟା କେମିତି ଚାଲି ଯାଉଛି।
ଯେତେବେଳେ ଆସ ଗହଳି ଥିବ ନା, ଯେତେବେଳେ ଆସ।
ଗହଳି ଥିବ ଆଉ ଶାନ୍ତିପୂର୍ଣ୍ଣ ଜାଗାଟା, ମାନେ ଶାନ୍ତି ଲାଗୁଛି ଜାଗା। ଆଜି ତ ଆମେ ସବୁ ପ୍ରାୟ ବୁଲାବୁଲି କରିସାରିଲୁଣି। ତପ୍ତପାଣି ବୁଲିଲୁ, ତାପରେ ଖିଆପିଆ କରି ଟାଇମ୍ ହେଇଗଲା। ବର୍ତ୍ତମାନ ଆସିଲୁ ଜିରାଙ୍ଗ ବୁଲିଲୁ, ସବୁ ବୁଲାବୁଲି ସରିଲାଣି। ଆଉ ଆଜି
ନିଦ ବି ଲାଗିଲାଣି, ଲୁଲୁ ହେଇକି ପୁରା ନିଦ।
ମତେ ବହୁତ ଟାୟାର୍ଡ ଲାଗିଲାନି, ଆଉ କିଛି କହିପାରିବିନି।
ତାପରେ ଚାଲ ଯିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।